ସୃଷ୍ଟି ହେଲା ଲଘୁଚାପ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ 3 ଦିନ ଧରି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଲାଙ୍ଗୀରର ସ୍ଥିତି କିଭଳି ଭାବେ ରହିଛି ସେ ସମ୍ପର୍କରେ ଟିକେ ଜାଣିନେବା। ନୂତନ ଆମ ସହିତ ଯୋଡ଼ି ଗଲେଣି। ନିହାତି ଭାବେ ନୂତନ, ଯେଭଳି ଗରମ ଅନୁଭୂତ ହେଉଥିଲା, ଏହାପରେ ଏଇ ଯେଉଁ ବର୍ଷା ବର୍ତ୍ତମାନ ଲୋକଙ୍କୁ ତ ଆଶ୍ୱସ୍ତି ନିହାତି ଭାବେ ଦେଇଛି, କିନ୍ତୁ ପାଣିପାଗ ବିଭାଗ ଯେଭଳି ଆକଳନ କରୁଛି ଆଗକୁ ଆହୁରି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। କିଭଳି ସ୍ଥିତି ପୁରା ଦେଖୁଛନ୍ତି, ପାଣିପାଗକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ ବଲାଙ୍ଗୀରର?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯେଉଁଭଳି ଭାବରେ ଦୀର୍ଘ 20-25 ଦିନ ହେଲା ଲୋକ ଘାଣ୍ଟି ହେଉଥିଲେ, ଯେଉଁ ହନ୍ତସନ୍ତ ହେଉଥିଲେ, ବଲାଙ୍ଗୀରରେ ପ୍ରବଳ ତାତି ଦେଖା ଦେଇଥିଲା, ଗୁଳୁଗୁଳି ଦେଖା ଦେଉଥିଲା, ତାତିରେ ଲୋକ ବାହାରକୁ ବାହାରି ପାରୁନଥିଲେ, ତା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଯଦି କହିବା ଆଶ୍ୱସ୍ତି ମିଳିଛି। ଯେଉଁଭଳି ଭାବରେ 20 ତାରିଖରୁ ସାମାନ୍ୟ ସନ୍ଧ୍ୟାରେ ବର୍ଷା ହୋଇଥିଲା, 21 ତାରିଖର ମଧ୍ୟ ଦିନବେଳା କିଛିଟା ବର୍ଷା ହେଇଥିଲା, 22 ତାରିଖ ଏବଂ 23 ତାରିଖରେ ମଧ୍ୟ ରାତିରେ ବର୍ଷା ହେଇଥିଲା। ଆଉ ଯଦି ଆଜି କଥା କହିବା, 23 ତାରିଖ ରାତିରୁ ମଧ୍ୟ ଯେଉଁ ବର୍ଷା ରହିଥିଲା ହାଲୁକା ଭାବରେ, ଆଜି ସକାଳୁ ଭୋରରୁ 4:30ରୁ ବର୍ଷା ଲଗାଣ ଭାବରେ ରହିଛି। ବର୍ତ୍ତମାନ ମଧ୍ୟ ସେଇ ବର୍ଷା ଜାରି ରହିଛି। ଯେଉଁଭଳି ଭାବରେ ଲୋକ ଗରମରୁ ତ୍ରାହି ତ୍ରାହି ଡାକୁଥିଲେ, ତାହାର ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତି ମିଳିଛି। କାରଣ ଯେତେ ଗରମ ଥିଲା, ଲୋକ ବର୍ଷା ପାଇଲା ପରେ ବର୍ଷାକୁ ଯଦି ଦେଖିବେ ତାହେଲେ ଛତା ମଧ୍ୟ ରହୁନାହାନ୍ତି। ଯେଉଁଭଳି ଭାବରେ ଲୋକଙ୍କୁ ନିସ୍ତାର ଟିକେ ମିଳୁଛି, ବର୍ଷାରେ ଭିଜିବାକୁ ମନ ବଳାଉଛନ୍ତି। ମୁଁ ମଧ୍ୟ ସେଇଭଳି ଭାବରେ ଛତା ମଧ୍ୟ ଧରିନି, କାରଣ ଯେତିକି ଗରମରେ ଆମେ ସିଝୁଥିଲେ ବଲାଙ୍ଗୀରବାସୀ, ତାଠୁ ଆଶ୍ୱସ୍ତି ମିଳିବା ପାଇଁ ଯେଉଁ ବର୍ଷା ଟିକିକ ପଡ଼ୁଛି ଦେହରେ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତି ମିଳୁଛି। ଏ ହେଉଛି ବଲାଙ୍ଗୀର ସହରର ଦୃଶ୍ୟ, କିଭଳି ଭାବରେ ଲୋକ ଯାତାୟାତ କରୁଛନ୍ତି। ଯେଉଁଭଳି ଭାବରେ ଭୟଭୀତ ରହୁଥିଲେ, ସକାଳୁ ବାହାରିବା ପାଇଁ ଭୟ କରୁଥିଲେ, ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତି ମିଳିଛି। ଯେହେତୁ ସକାଳ 4:30ରୁ ଦେଖୁଥିବେ ବର୍ଷା ଲଗାଣ ଭାବରେ ରହିଛି, ବର୍ତ୍ତମାନ ଝିପ୍ ଝିପ୍ ବର୍ଷା ହେଉଛି, କିନ୍ତୁ ସକାଳୁ ଭୋରରୁ ବହୁତ ଜୋରରେ ହେଉଥିଲା ବର୍ଷା। ଏବଂ ଯଦି ପରିସ୍ଥିତି କହିବା, ସମଗ୍ର ଜିଲ୍ଲାରେ ଏଭଳି ପରିସ୍ଥିତି ରହିଛି। ବଲାଙ୍ଗୀର ଯେଉଁଭଳି ଭାବରେ ଜଳୁଥିଲା, ତତୁଥିଲା, ତାଠୁ ବର୍ତ୍ତମାନ ନିସ୍ତାର ମିଳିଛି ବଲାଙ୍ଗୀରବାସୀଙ୍କୁ। ଏବଂ ଯଦି ଯେଉଁଭଳି ଭାବରେ କୁହାଯାଉଛି ଯେ ଲଘୁଚାପ ଜନିତ ବର୍ଷା ହେବ, 3 ଦିନ ଧରିକି ବର୍ଷା ହେବ, ତାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଲୋକଙ୍କ କରାଯାଇଛି। ଯେହେତୁ ବିଗତ ଦିନରେ କୃତ୍ରିମ ବନ୍ୟା ଦେଖିବାକୁ ପଡ଼ିଥିଲା ବଲାଙ୍ଗୀରବାସୀଙ୍କୁ, ଯେ ଡ୍ରେନେଜ୍ ଗୁଡ଼ିକ ଜାମ୍ ହେଉଥିଲା, ପାଣି ଯାଇପାରୁନଥିଲା, ତାକୁ ଆଖି ଆଗରେ ରଖି ବଲାଙ୍ଗୀର ସହର ଯଦି କହିବା, ସମଗ୍ର ଅଞ୍ଚଳରେ ଡ୍ରେନେଜ୍ ଗୁଡ଼ିକୁ ସଫେଇ କରାଦିଆଯାଇଛି। ଯେଉଁଭଳି ଭାବରେ ଲକ୍ଷ୍ମୀଜୋରରେ ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହେଉଥିଲା, ତାକୁ ମଧ୍ୟ ଆଖି ଆଗରେ ରଖି ତାକୁ ମଧ୍ୟ ସଫେଇ ଆରମ୍ଭ କରି ଦିଆଯାଇଛି। ଏବଂ ଯଦି ବର୍ଷା ବହୁତ ପରିମାଣରେ ହୁଏ
ବିଲକୁଲ ନୂତନ, ଇଏ ବଲାଙ୍ଗୀର ଚିତ୍ର ଆମକୁ ନୂତନ ଦେଖାଉଛନ୍ତି। ଯେଉଁ ଗରମ ଅନୁଭୂତ ହେଉଥିଲା, ବର୍ତ୍ତମାନ ଲୋକଙ୍କୁ ଆଶ୍ୱସ୍ତି ମିଳିଛି ବର୍ଷା ହେବା ପରେ, ଆଉ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ନୂତନ ରହିଥିଲେ ଆମ ସହିତ ସିଧାସଳଖ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।